ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ପୂର୍ବରୁ ଭାରତୀୟ ଦଳକୁ ପ୍ରଶଂସା କରି ସୌରଭ ଗାଙ୍ଗୁଲିଙ୍କ ବଡ଼ ମନ୍ତବ୍ୟ। ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତା 19 ତାରିଖ ରବିବାର ଦିନ ଅହମ୍ମଦାବାଦରେ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଚଳିତ ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ ଖେଳାଯିବ। ଏହି ମୁକାବିଲାରେ ଭାରତ ବିପକ୍ଷରେ ବିଜୟ ଲାଭ କରିବା ଅଷ୍ଟ୍ରେଲିଆ ପାଇଁ କଷ୍ଟକର ବୋଲି କହିଛନ୍ତି ପୂର୍ବତନ ବିସିସିଆଇ ସଭାପତି ତଥା ଭାରତୀୟ କ୍ରିକେଟର ସୌରଭ ଗାଙ୍ଗୁଲି। ଭାରତ ବର୍ତ୍ତମାନ ଆକ୍ରମଣାତ୍ମକ କ୍ରିକେଟ ଖେଳୁଛି, ତେଣୁ ଭାରତକୁ ହରାଇବା ଅଷ୍ଟ୍ରେଲିଆ ପାଇଁ ଅସମ୍ଭବ ବୋଲି କହିଥିଲେ ସୌରଭ ଗାଙ୍ଗୁଲି। ଗତକାଲି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ସୌରଭ ଗାଙ୍ଗୁଲି ଚଳିତ ବିଶ୍ୱକପ୍ ଫାଇନାଲରେ ଅଷ୍ଟ୍ରେଲିଆ ଭାରତକୁ ହରାଇବା କଷ୍ଟକର ବୋଲି କହିଥିଲେ। ତେବେ ସୌରଭ ଗାଙ୍ଗୁଲି ଏହି ବିଷୟରେ ଆହୁରି ଅନେକ କଥା ମଧ୍ୟ କହିଥିଲେ। ତେବେ ଗାଙ୍ଗୁଲି କହିଥିବା କଥା ସବୁ କ'ଣ, ଜାଣିବା ଏହି ଭିଡ଼ିଓରେ। ଏହା ପୂର୍ବରୁ ଆପଣମାନେ ଯଦି ସୌରଭ ଗାଙ୍ଗୁଲିଙ୍କ ଜଣେ ବଡ଼ ପ୍ରଶଂସକ, ତାହେଲେ ଦୟାକରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତେବେ ଚଳିତ ବିଶ୍ୱକପ୍ରେ ଭାରତ ଅଷ୍ଟ୍ରେଲିଆକୁ ହରାଇ ପାରିବ କି ନାହିଁ, ଦୟାକରି ନିଜର ମତାମତ କମେଣ୍ଟ କରି ଜଣାନ୍ତୁ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, ଗତକାଲି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଗାଙ୍ଗୁଲି କହିଥିଲେ ଯେ ଭାରତ ବର୍ତ୍ତମାନ ବହୁତ ଆକ୍ରମଣାତ୍ମକ କ୍ରିକେଟ ଖେଳୁଛି। ଟୁର୍ଣ୍ଣାମେଣ୍ଟରେ ଭାରତ ବହୁତ ଭଲ ଖେଳିଛି। ଭାରତୀୟ ଦଳ ଓ ଟ୍ରଫି ମଧ୍ୟରେ ଅଷ୍ଟ୍ରେଲିଆ କଣ୍ଟା ହୋଇ ଛିଡ଼ା ହୋଇଛି। ଟୁର୍ଣ୍ଣାମେଣ୍ଟର ଲିଗ୍ ମ୍ୟାଚ୍ ଓ ସେମିଫାଇନାଲରେ ଭାରତ ଯେପରି ଖେଳିଥିଲା, ସେହିପରି ଯଦି ପ୍ରଦର୍ଶନ ଜାରି ରଖେ, ତେବେ ଭାରତଠାରୁ ବିପକ୍ଷ ଦଳ ଟ୍ରଫି ଛଡ଼ାଇବାରେ କଷ୍ଟକର ହେବ। ପାଞ୍ଚ ଥର ବିଶ୍ୱକପ୍ ଟ୍ରଫି ହାତେଇଥିବା ଅଷ୍ଟ୍ରେଲିଆ ଦଳ ମଧ୍ୟ ଶକ୍ତିଶାଳୀ। ରବିବାର କ୍ରିକେଟ ପ୍ରଶଂସକମାନେ ଏକ ଭଲ ମ୍ୟାଚ୍ ଦେଖିବାକୁ ପାଇବେ। 19 ତାରିଖରେ ଅହମ୍ମଦାବାଦ ସ୍ଥିତ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ଫାଇନାଲ ମ୍ୟାଚ୍। ଫାଇନାଲ ଫାଇଟ୍ରେ ମୁହାଁମୁହିଁ ହେବେ କଙ୍ଗାରୁ ଟିମ୍ ଓ ମେନ୍ ଇନ୍ ବ୍ଲୁ। ଏହା ପୂର୍ବରୁ ଭାରତୀୟ କ୍ରିକେଟ ଟିମ୍ ଗୁରୁବାର ସନ୍ଧ୍ୟାରେ ଅହମ୍ମଦାବାଦରେ ପହଞ୍ଚି ସାରିଛି। ଏହି ବଡ଼ ମ୍ୟାଚ୍ ଲାଗି ସମସ୍ତ କ୍ରିକେଟ ପ୍ରେମୀଙ୍କ ମନରେ ଉତ୍କଣ୍ଠା ଭରି ସାରିଛି। ପ୍ରଥମ ସେମିଫାଇନାଲରେ ଭାରତ ନ୍ୟୁଜିଲାଣ୍ଡକୁ 70 ରନରେ ହରାଇ ଫାଇନାଲରେ ପ୍ରବେଶ କରିଥିଲା। ବିରାଟ କୋହଲି ଓ ଶ୍ରେୟସ ଆୟରଙ୍କ ଦମଦାର ଶତକ ସହ ସାମିଙ୍କ 7 ୱିକେଟ୍ ବଳରେ ଭାରତ ନ୍ୟୁଜିଲାଣ୍ଡ ଭଳି ମଜବୁତ ଦଳକୁ ହରାଇବାରେ ସକ୍ଷମ ହୋଇଥିଲା। କୋଲକାତାର ଇଡେନ୍ ଗାର୍ଡେନରେ ଚଳିତ ବିଶ୍ୱକପ୍ର ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ସାଉଥ ଆଫ୍ରିକା ଓ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିଲା। ମିଲରଙ୍କ ଲଢୁଆ ଶତକ ଯୋଗୁଁ ଟିମ୍ 212 ରନ୍ ଟାର୍ଗେଟ ଦେଇଥିଲା। ଏହି ଟାର୍ଗେଟକୁ ସହଜରେ ପୂରଣ କରି ଫାଇନାଲରେ ପ୍ରବେଶ କରିଥିଲା ଅଷ୍ଟ୍ରେଲିଆ ଦଳ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତ ଅନୁସାରେ ଭାରତ ଅଷ୍ଟ୍ରେଲିଆକୁ କ'ଣ ସହଜରେ ହରାଇ ପାରିବ? ସୌରଭ ଗାଙ୍ଗୁଲିଙ୍କ କଥା କ'ଣ ସତ ହେବ? ଭାରତ କ'ଣ 2011 ପରେ ଏଥର ପୁଣି ବିଶ୍ୱ ଚାମ୍ପିୟନ ହୋଇପାରିବ? ଦୟାକରି ନିଜର ମତାମତ କମେଣ୍ଟ କରି ଜଣାନ୍ତୁ।